ନମସ୍କାର ଫ୍ରେଣ୍ଡସ୍, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କରେଣ୍ଟ ଆଫେୟାର୍ସ ବହୁତ ଦିନ ଆପଣଙ୍କର ବନ୍ଦ ଥିଲା, ତ କିଛି ସମସ୍ୟା ଥିଲା ଆପଣମାନଙ୍କ ପାଇଁ, ସେଥିପାଇଁ କରେଣ୍ଟ ଆଫେୟାର୍ସ ଆପଣମାନଙ୍କୁ ଦେଇପାରୁନଥିଲି। ବଟ୍ ଆଜିଠାରୁ ଆପଣମାନେ କରେଣ୍ଟ ଆଫେୟାର୍ସ ଡେଲି ପାଇପାରିବେ। ଏବଂ ଆଉ ଗୋଟେ କଥା, ଯେଉଁ ଡେଲି ଆପଣଙ୍କର କରେଣ୍ଟ ଆଫେୟାର୍ସ ଆସିବା କଥା ଜାନୁଆରୀ 1ରୁ 7 ପର୍ଯ୍ୟନ୍ତ, ଗୋଟେ ସମସ୍ତ କୋଶ୍ଚିନ୍କୁ ମିଶେଇକି ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଡ଼୍ କରିଛି ଏଥିରେ। ଆପଣମାନେ ନିଶ୍ଚିତ ଭାବେ ଭଲ ଲାଗିବ ଏବଂ ଆପଣମାନେ ନିଶ୍ଚିତ ଭାବେ ମନେ ରଖିବେ। ଜାନୁଆରୀ 1ରୁ 7 ଭିତରେ, ଆରି ଭିତରେ ଯେତିକି କୋଶ୍ଚିନ୍ ସମ୍ଭବ ହେଇଛି ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ରହିଛି। ଏବଂ ହଁ, ଆପଣମାନଙ୍କର ସେଇ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ଦରକାର, କାହିଁକିନା ଏନକରେଜ୍ ଲାଗିବ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍, ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଦେବା ପାଇଁ। ତ ଆପଣମାନେ ଏହାକୁ ସେୟାର କରିଦିଅନ୍ତୁ, କାହିଁକିନା ଯେତିକି ବି ଆମେ ଆଶା ରଖିଛୁ ସେତିକ ପାଖରେ ପହଞ୍ଚି ପାରୁନି। ତ ଆପଣମାନଙ୍କର ସହଯୋଗ ନିହାତି ଦରକାର। ଆପଣଙ୍କର ଯେକୌଣସି ବି ଷ୍ଟଡି ରିଲେଟେଡ଼୍ ଆପଣଙ୍କର ଗ୍ରୁପ୍ ହେଉ, ସେଥିରେ ଆପଣମାନେ ଏହାକୁ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି। ଏବଂ ଆଉ ଗୋଟେ କଥା କହି ରଖିବି ଯେ ଆପଣ ଯେତେବେଳେ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଯାହାଫଳରେ ଆପଣ ଯାହା ବି ନୋଟିଫିକେସନ୍ ଆମେ ଦେବୁ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ ଜାନୁଆରୀ 3 ତାରିଖରେ ସଂସଦ ଦ୍ୱାରା କେଉଁ ବିଲ୍ ପାରିତ କରାଯାଇଥିଲା? ଯାହାର ଆନ୍ସର ହେବ option C, Aadhaar and other laws. Next କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, ମୁଖ୍ୟ ସୂଚନା ଆୟୁକ୍ତ ଭାବେ କାହାକୁ ନିଯୁକ୍ତ କରାଯାଇଥିଲା? ଯାହାର ଆନ୍ସର ହେବ ଅପସନ୍ ବି, ସୁଧୀର ଭାର୍ଗବା। ଏଥିସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ 4 ଜଣ କମିଶନରକୁ ମଧ୍ୟ ନିଯୁକ୍ତ କରାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣ୍ଡାମାନ ଓ ନିକୋବରର 3ଟି ନାମ ବଦଳାଇ ବା ଆଣ୍ଡାମାନ ନିକୋବରର 3ଟି ଦ୍ୱୀପର ନାମ ବଦଳାଇଛନ୍ତି, ତେବେ କେଉଁ ସ୍ୱତନ୍ତ୍ର ସେନା ଥିଲେ? ଯାହାର ଆନ୍ସର ହେବ ଅପସନ୍ ସି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆପଣମାନଙ୍କୁ ଏଠି କହି ରଖୁଛି, ଯେଉଁ କୁହାଯାଉଥିଲା, ଯେଉଁ ଥ୍ରୀ ଆଇଲ୍ୟାଣ୍ଡ କଥା କୁହାଯାଉଥିଲା, ସେଥିରେ ଅଛି ରୋଜ୍ ଆଇଲ୍ୟାଣ୍ଡ ଏବଂ ନେଲି ଆଇଲ୍ୟାଣ୍ଡ ଏବଂ ହ୍ୟାଭେଲୋକ୍ ଆଇଲ୍ୟାଣ୍ଡ ରହିଛି। ଓକେ, ତ ସେଇ ଆଇଲ୍ୟାଣ୍ଡ ଯେଉଁ ନାମ ବଦଳା ଯାଇଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, ମୁଖ୍ୟ ଭାବେ ଭାରତରେ ପାରାଲାଲ ସିନେମାର ଜନ୍ମ ମାର୍ଗକୁ ଆଗକୁ ନେଇଥିବା ଜଣାଶୁଣା ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା କିଏ, ଯିଏକି ଏଇ ଡିସେମ୍ବର 30ରେ ଦେହତ୍ୟାଗ କରିଛନ୍ତି? ଆଉ ଥରେ କହି ରଖୁଛି, ମୁଖ୍ୟ ଭାବେ ଭାରତର ପାରାଲାଲ ସିନେମାର ଜନ୍ମ ମାର୍ଗକୁ ଆଗକୁ ନେଇଥିବା ଜଣାଶୁଣା ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା କିଏ, ଯିଏକି ଏଇ ଡିସେମ୍ବର 30ରେ ଦେହତ୍ୟାଗ କରିଛନ୍ତି? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନେ ନିଶ୍ଚିତ ଭାବେ ମନେ ରଖିବେ, ଯାହାର ଆନ୍ସର ହେଉଛି ଅପସନ୍ ସି, ମୃଣାଲ ସେନ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହି ରଖୁଛି, ମୃଣାଲ ସେନ ଜଣେ ପଦ୍ମଭୂଷଣ ଆୱାର୍ଡି ଏବଂ ଦାଦା ସାହେବ ଫାଲକେ ଆୱାର୍ଡି ମଧ୍ୟ। ଏହାକୁ ନିଶ୍ଚିତ ଭାବେ ମନେ ରଖିବେ। ମୃଣାଳକୁ ବା ମୃଣାଲ ସେନକୁ ନେଇକି ଯଦି ପଦ୍ମଶ୍ରୀ ଭୂଷଣ ଆୱାର୍ଡ଼କୁ ନେଇକି ବି ଆସେ, ଆପଣମାନେ ଆଟେଣ୍ଡ କରିପାରିବେ। ଏବଂ ତାଙ୍କ ଦେହତ୍ୟାଗ କେବେ ହେଇଥିଲା ବି ଡେଟ୍ଟି ବି ମଧ୍ୟ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, ତେଲେଙ୍ଗାନା ଉଚ୍ଚ ନ୍ୟାୟାଳୟର ପ୍ରଥମ ମୁଖ୍ୟ ନ୍ୟାୟାଧୀଶ ଭାବେ କିଏ ଶପଥ ଗ୍ରହଣ କରିଛନ୍ତି? ଯାର ଆନ୍ସର ହେବ option A, justice TVN Radhakrishnan. ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି ଜଷ୍ଟିସ୍ TVN Radhakrishnan ଅର୍ଥାତ୍ ଥୋଟାଥିଲ ଭାସ୍କରନ ନାୟର ରାଧାକ୍ରିଷ୍ଣନ, ଓକେ, ସେ ପୂର୍ବରୁ କେଉଁଠି ଥିଲେ, କାହା ଅଣ୍ଡରରେ ନା ହାଇଦ୍ରାବାଦର ଏଇ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ଜୁଡ଼ିଜେକ୍ଟର ଥିଲେ ସେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, 1 ଜାନୁଆରୀ ଠାରୁ କେଉଁ ଦେଶ ଓପେକାର ସଦସ୍ୟ ହେବା ବନ୍ଦ କଲା ହୋଇଗଲା? ଆଉ ଥରେ କହି ରଖୁଛି, ଜାନୁଆରୀ ଠାରୁ କେଉଁ ଦେଶ ଓପେକାର ସଦସ୍ୟ ହେବ ବନ୍ଦ ହୋଇଗଲା? ଯାର ଆନ୍ସର ହେବ ଅପସନ୍ ବି, କତାର। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, ଜେୟର ବୋଲସେନାରୋ ଜାନୁଆରୀ 2019ରୁ କେଉଁ ଦେଶର ରାଷ୍ଟ୍ରପତି ପଦ ସମ୍ଭାଳୁଛନ୍ତି? ଜେୟର ବୋଲସେନାରୋ ଜାନୁଆରୀ 2019ରୁ କେଉଁ ଦେଶର ରାଷ୍ଟ୍ରପତି ପଦ ସମ୍ଭାଳୁଛନ୍ତି? ଯାର ଆନ୍ସର ହେବ ଅପସନ୍ ସି, ବ୍ରାଜିଲ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ICC ମହିଳା କ୍ରିକେଟର ଅଫ୍ the year କାହାକୁ ଯାଇଛି? ଆଉ ଥରେ କହି ରଖୁଛି, ICC ମହିଳା କ୍ରିକେଟର ଅଫ୍ the year କାହାକୁ ଯାଇଛି? ଯାହାର ଆନ୍ସର ହେବ ଅପସନ୍ ଏ ସ୍ମୃତି ମାନ୍ଧାନା। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା କେଉଁ ଦୁଇ ଦେଶକୁ ଔପଚାରିକ ଭାବେ ବର୍ଷର ଶେଷରେ ୟୁନେସ୍କୋ ଫେରେଇ ନେଇଛି? ଯାହାର ଆନ୍ସର ହେବ ଅପସନ୍ ସି ଇସ୍ରାଏଲ ଏବଂ ୟୁଏସ୍। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା କାହାକୁ Balkan athlete of the year 2018 ନାମ ଦିଆଯାଇଥିଲା? ଯାହାର ଆନ୍ସର ହେବ ଅପସନ୍ ଏ ଲୁକା ମୋଡ୍ରିକ୍। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି କହି ରଖୁଛି, ଆଗକୁ ଯେଉଁ ଇଏ ତ ଥିଲା ଆପଣମାନଙ୍କର ଯେଉଁ 1 ତାରିଖ ଠାରୁ 7 ତାରିଖ ଭିତରେ ଯାହା ବି କରେଣ୍ଟ ଆଫେୟାର୍ସ ଯେଉଁ ଆସିଥିଲା, କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ସହିତ ସେୟାର କରୁଛି ଏବଂ ଆପଣଙ୍କର ଯେମିତି ଡେଲି କରେଣ୍ଟ ଆଫେୟାର୍ସ ଆସୁଥିଲା ସେମିତି ମଧ୍ୟ ଡେଲି କରେଣ୍ଟ ଆଫେୟାର୍ସ ଆସିବ ଡେଲି ବେସିସ୍ରେ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ହଁ, ଆପଣମାନଙ୍କ ପାଇଁ ପ୍ରଶ୍ନ, Ambika Prasad Panda appointed CMD of which mining company? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।